ଅସ୍ତରଙ୍ଗରେ ବି ପ୍ରଭାବ ଦେଖିବାକୁ ମିଳୁଛି। ରାସ୍ତା ରୋକ କରିଛନ୍ତି କଂଗ୍ରେସର କର୍ମୀ, ଦୋକାନ ବଜାର ବନ୍ଦ ରହିଛି। ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଏମାନେ କରିଛନ୍ତି। କ'ଣ ରହିଛି ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ କଂଗ୍ରେସ ଦଳ ତରଫରୁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର ବଡ଼ ଧରଣର ପ୍ରଭାବ କାକଟପୁର ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଛି। ଆମେ ଆଜି ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ବଜାର ଛକରେ ରହିଛୁ। ଆପଣମାନେ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ କିପରି ଭାବେ ପିକେଟିଂ କରି ଏଠି ଆନ୍ଦୋଳନ ଜୋରସୋର ରଖିଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଠି କିଭଳି ଭାବେ କଂଗ୍ରେସ କର୍ମୀମାନେ ଏଠି ସିଧାସଳଖ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଅସ୍ତରଙ୍ଗ ବଜାର ଛକରେ ରାସ୍ତା ରୋକ କରିଛନ୍ତି। ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦେବା ସହିତ ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଚଲେଇଛନ୍ତି। ତେଣୁ ଏଠି ଟିକେ ପଚାରି ବୁଝିବା କଂଗ୍ରେସ କର୍ମୀମାନେ ଏଠି। ଆଚ୍ଛା ଭାଇ, କଣ କହିବେ? କିଭଳି କହିବେ, କଣ ବନ୍ଦର ପ୍ରଭାବ?
ନିଶ୍ଚିତ ରୂପେ ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ। ଗୋଟିଏ ସାଧାରଣ ନିରୀହ ଝିଅକୁ ପୁରା ଜଡ଼ିତ ଭାବେ ଜାଣି ଶୁଣି ତାହାକୁ ହତ୍ୟା କରାଯାଇଛି। ତାହାର ତଦନ୍ତ ଦାବିରେ, ନ୍ୟାୟିକ ତଦନ୍ତ ଦାବିରେ ଆଜି ସାରା ଭାରତ, ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ମୁଁ ଏତିକି ଦାବି କରୁଛି, ଏ ସାରା ଭାରତବର୍ଷ, ସାରା ଓଡ଼ିଶାରେ ମଧ୍ୟ ନାରୀ ଆଜି ଅସୁରକ୍ଷିତ ଅବସ୍ଥାରେ ରହିଛି। ତାଙ୍କର ନାରୀଙ୍କର ସୁରକ୍ଷା ପ୍ରତିବାଦରେ ଆଜି କଂଗ୍ରେସ ଦଳ ତାର ରାଜରାସ୍ତାକୁ ଓହ୍ଲାଇଛି, ନିଶ୍ଚିନ୍ତ ରୂପେ ନ୍ୟାୟିକ ତଦନ୍ତ ଦାବିରେ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ନ୍ୟାୟିକ ତଦନ୍ତ ଦାବିରେ ଆନ୍ଦୋଳନ ଜାରି ରହିଛି। ଆଉ ଜଣେ କଂଗ୍ରେସ ପାର୍ଟିର ବ୍ଲକର ନେତା ଅଛନ୍ତି। ଆଜ୍ଞା, କଣ ଦାବି ରହିବ? ଆଜି ବନ୍ଦ ଯେହେତୁ ସଫଳ ହେବାକୁ ଯାଉଛି, ଆପଣମାନଙ୍କର କଣ ଦାବି ରହିଛି?
ଆମର ଓଡ଼ିଶା କଂଗ୍ରେସର ଯେଉଁ ଦାବି, ତାର ପରିବାରକୁ, ସୌମ୍ୟାଶ୍ରୀ ପରିବାରକୁ ଉଚିତ ନ୍ୟାୟ ମିଳୁ, ଆମେ ତାକୁ ଦାବି କରୁଛୁ। ଏବଂ ସେଇ କାଣ୍ଡରେ ଯେଉଁମାନେ ସବୁ ସମ୍ପୃକ୍ତ, ଯଥା ସ୍ଥାନୀୟ ବିଧାୟକ, ଏମପି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେଉଛି ଆମର ଦାବି। ଯଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ କଂଗ୍ରେସ ଦଳ ଏହିପରି ଚାଲୁ ରଖିବ। ଆପଣମାନେ ଜାଣିଥିବେ, ଆପଣମାନେ ଦେଖନ୍ତୁ, ଏ ସରକାର ସମୟରେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଏବଂ ନବମ ଶ୍ରେଣୀ ଛାତ୍ରୀ ପିଲା ଜନ୍ମ କରୁଛି। ଆଜି ସାରା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ସରକାର କୌଣସି ପ୍ରକାର କୌଣସି ଦିନ ବି ଦେଖିବେ ମହିଳା ନିର୍ଯାତନାର ଶିକାର ନ ହେଉଛନ୍ତି ଏମିତି ନାହିଁ। ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ବିଫଳ। ଆମେ ଚାହୁଁଛୁ ତୁରନ୍ତ ଏ ସରକାର ଆପେ ଆପେ ଗାଦି ଛାଡ଼ି ଚାଲିଯାଆନ୍ତୁ। ଏମାନେ ସରକାରକୁ ଚଳେଇ ପାରିବା ଭଳି ଶକ୍ତି ଏବଂ ସାମର୍ଥ୍ୟ ଏମାନଙ୍କର ନାହିଁ।
ତେଣୁ ସରକାର ଚଳାଇବା ଭଳି ଶକ୍ତି ସାମର୍ଥ୍ୟ ନାହିଁ, କଂଗ୍ରେସ କର୍ମୀମାନେ ଦାବି କରୁଛନ୍ତି। ମହିଳାମାନେ ଅସୁରକ୍ଷିତ ରହିଛନ୍ତି, ଅନେକ ସମୟରେ ନିର୍ଯାତନାର ସାମ୍ନା କରୁଛନ୍ତି। ତେଣୁ ଆଉ ଜଣେ କଂଗ୍ରେସ କର୍ମୀ ଏଠି ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କଣ କରିବେ? ଆଜି କୋଉ କୋଉ ଜାଗାରେ ଆପଣ ବନ୍ଦ ସଫଳ ରହିଛି, ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଜାତୀୟ କଂଗ୍ରେସ ଡାକରାରେ, ଭକ୍ତ ଦାସଙ୍କର ଡାକରାରେ ଓଡ଼ିଶାର 314 ବ୍ଲକରେ ଆଜି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ଏ ଅନ୍ୟାୟ ବିରୁଦ୍ଧରେ, ଏ ନାରୀ ନିର୍ଯାତନା ବିରୁଦ୍ଧରେ ଡାକରା ଦେଇଛି। ନାରୀକୁ ନ୍ୟାୟ ମିଳିବା ଦରକାର। ଆମର ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ ରିଜାଇନ୍ ଦେବା ଦରକାର, ଶିକ୍ଷାମନ୍ତ୍ରୀ ରିଜାଇନ୍ ଦେବା ଦରକାର, ଏ ନିକମା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ଆମେ ଦାବି କରୁଛୁ, ନହେଲେ ପରଦିନ କଂଗ୍ରେସ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି, ଏଇ ଯୋଉ ନିକମା ସରକାର ରହିଛି ସେ ସରକାର ତୁରନ୍ତ ବିଦା ହେବା ଦରକାର, ସୌମ୍ୟଶ୍ରୀ ପରିବାରକୁ ନ୍ୟାୟ ମିଳିବା ଦରକାର। ଅସ୍ତରଙ୍ଗରେ, କାକଟପୁରରେ ଯେଉଁଭଳି ଭାବେ ବନ୍ଦର ପ୍ରଭାବ ଜୋରସୋର ରହିଛି, ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।